ହିଜବୁଲ୍ଲାକୁ ହଟାଇବା ପାଇଁ ବଡ଼ ପ୍ଲାନ୍। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବଡ଼ ନିଷ୍ପତ୍ତି। ଲେବାନନ ସହ ସିଧାସଳଖ ଶାନ୍ତି ଆଲୋଚନା ପାଇଁ ସବୁଜ ସଂକେତ। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଦୀର୍ଘ ଦିନର ସଂଘର୍ଷର ଅନ୍ତ ହେବ ବୋଲି ଆଶା। ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଲା 10 ସର୍ତ୍ତ। ଇସଲାମାବାଦ ଶାନ୍ତି ବୈଠକ ଉପରେ ସାରା ବିଶ୍ୱର ନଜର। ଶନିବାର ସକାଳେ ଇସଲାମାବାଦରେ ପହଞ୍ଚିବେ ଜେଡି ଭାନ୍ସ। ପାକିସ୍ତାନରେ ଆମେରିକା ଉପରାଷ୍ଟ୍ରପତିଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଇରାନ ସହ ହେବ ବଡ଼ ଧରଣର ଶାନ୍ତି ଆଲୋଚନା। ୟୁରୋପୀୟ ସହଯୋଗୀଙ୍କୁ ଟ୍ରମ୍ପଙ୍କ ଅଲ୍ଟିମେଟମ୍। ହୋର୍ମୁଜ ସୁରକ୍ଷା ପାଇଁ ସମର୍ଥନ ଦେବାକୁ କହିଲେ, ମାଗିଲେ ପ୍ଲାନିଂ। ନାଟୋରୁ ଓହରିବାକୁ ଦେଲେ ଧମକ। ସୀମିତ ସହଯୋଗକୁ ସମାଲୋଚନା। ସେପଟେ ହୋର୍ମୁଜ ପ୍ରଣାଳୀ ଦେଇ ଦିନକୁ 15 ଜାହାଜ ଛାଡ଼ିବାକୁ ଅନୁମତି ଦେବ ଇରାନ। ନିମିଷକରେ ତୁଟିଗଲା 30 ବର୍ଷର ସାଂସାରିକ ଜୀବନ। ଭୁବନେଶ୍ୱର ସୁନ୍ଦରପଦା ସ୍ୱସ୍ତିକ ନଗର ପତ୍ନୀଙ୍କ ଗଳା କାଟି ହତ୍ୟା ମାମଲାରେ ସାଂଘାତିକ ଖୁଲାସା। ବିଭିନ୍ନ ରୋଗରେ ପୀଡ଼ିତ ଯୋଗୁଁ ମାନସିକ ଚାପରେ ଥିଲେ ଦେବରାଜ। ଶାଳୀକୁ ପତ୍ନୀ ପ୍ରିୟମ୍ବଦା ଜଣାଇବାରୁ କ୍ଷୁବ୍ଧ ହୋଇ କରିଥିଲେ ହତ୍ୟା। ହତ୍ୟାର ପ୍ରମାଣ ଖୋଜୁଛି ପୋଲିସ। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣର ରହିଛି କି ଆତଙ୍କବାଦୀ ଲିଙ୍କ? ଜୋରଦାର ତଦନ୍ତ ଚଳାଇଛି ଏନ୍ଆଇଏ। କମିଶନରେଟ୍ ପୋଲିସ ଠାରୁ ତଥ୍ୟ ସଂଗ୍ରହ କଲା ଜାତୀୟ ତଦନ୍ତକାରୀ ଟିମ୍। ତଦନ୍ତ ରିପୋର୍ଟ ଏନ୍ଆଇଏକୁ ହସ୍ତାନ୍ତର। କେଉଁଠୁ ଆସିଥିଲା ଏତେ ପରିମାଣର ବିସ୍ଫୋରକ? ଆରଡିଏକ୍ସ ଭଳି ଘାତକ ବିସ୍ଫୋରକ ହୋଇଥିଲା କି ବ୍ୟବହାର? ଖୁବ୍ ଶୀଘ୍ର ହେବ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। କେରଳ, ଆସାମ ଓ ପୁଡୁଚେରୀ ପାଇଁ ସରିଲା ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା କେରଳରେ 75%, ଆସାମରେ 84.42 ଓ ପୁଡୁଚେରୀରେ 86.92% ମତଦାନ। ଭୋଟ ଦେଲେ ରାଜନେତା ଓ ଜନତା। କେରଳରେ ସେଲିବ୍ରିଟିଙ୍କ ମତଦାନ। ନୂଆ ଭୋଟର ଓ ବରିଷ୍ଠ ନାଗରିକଙ୍କ ମଧ୍ୟରେ ଉତ୍ସାହ। ପୁଡୁଚେରୀରେ ଭୋଟରଙ୍କୁ ସ୍ୱାଗତ କଲା ରୋବୋଟ।